ନମସ୍କାର। ଚାଲନ୍ତୁ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଅରୁଆ ଥାଳି ବନେଇବା, ଯାହାକି ପ୍ରେସର କୁକର୍ରେ ଜଲ୍ଦି ହେଇଯିବ, ଖାଇବାକୁ ବଢ଼ିଆ। ହଷ୍ଟେଲରେ ରହୁଥିବା ପିଲାମାନେ କି ଅଫିସ୍ ଯାଉଥିବା ଲେଡ଼ିସ୍ ପାଇଁ ବହୁତ ସୁବିଧା। ଚାଲନ୍ତୁ ଏବେ ବନେଇବା। ପ୍ରେସର କୁକର୍ରେ ପରିବା ନେଇଛି ମୁଁ, ଆପଣ ଯେକୌଣସି ପରିବା ନେଇପାରିବେ। 100 ଖଣ୍ଡେ ଡାଲି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ମୁଁ ଛୁଇଁକି କାଟିକି ବାନ୍ଧିକି ଧୋଇ ଦେଇଛି, ତାକୁ ଏଇଭଳି ବାନ୍ଧିଦେବେ, ପକାଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପ୍ରେସର କୁକର୍ ଢାଙ୍କୁଣୀ ଦେଇ ଗୋଟେ ସିଟି ଦେବା, ଯେମିତି ଡାଲମା ସିଝିଯିବ। ସିଝିଗଲା ପରେ ତାୱାରେ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା ପକାଇଦେବା। ଜିରା ଫୁଟିଗଲେ ଚାଲନ୍ତୁ ଛୁଇଁ ବାହାର କରି ସେଥିରେ ପକାଇଦେବା। ଛୁଇଁକି ଗୋଳେଇ ଦେବେ, ତାପରେ ଟିକେ ଲୁଣ ପକାଇଦେବେ, ଗୋଟି ଗୋଟି କରି ଭାଜିଦେବେ। ଏ ଛୁଇଁ ଭଜା ଥରେ ଖାଇଲେ ଆପଣ ଆଉ କୌଣସି ପ୍ରକାର ଛୁଇଁ ଭଜା ଖାଇବାକୁ ଇଚ୍ଛା କରିବେନି। ଦେଖନ୍ତୁ, ଭଜା ତ ଏବେ ହେଇଗଲାଣି। ଚାଲନ୍ତୁ ଡାଲମା ବଘାରିବା। କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା ଲଙ୍କା ପକାଇବା। ସେ ଯେମିତି ଫୁଟିଯିବ, ଅଳ୍ପ ଟିକେ କରି ମସଲା ପକାଇଦେବେ, ଡାଲମା ବହୁତ ଟେଷ୍ଟ ଲାଗିବ। କରିଥିବା ଡାଲମାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଡାଲମା ତ ହେଇଗଲାଣି। ଆମର ଟିକେ ପାଣିଆ ପାଣିଆ, ଆପଣ ଚାହିଁଲେ ପାଣି କମ୍ ଦେଇ କାଠୁଆ କାଠୁଆ କରିପାରିବେ। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଡାଲମା ହେବେ ହେଇଗଲା। ଚାଲନ୍ତୁ ଭାତ ବସାଇବା। ପ୍ରେସର କୁକର୍ରେ ମୁଁ ଗିନାଏ ଚାଉଳ ନେଇଛି। ଗିନାଏ ଚାଉଳରେ 2 ଗିନା ପାଣି ଦେବେ, ଭାତ ପୁରା ପରଫେକ୍ଟ ହେବ, ପୁରା ଗୋଟି ଗୋଟି ହେଇଯିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଚାମଚ ଖଣ୍ଡେ ତେଲ ପକାଇ, ତେଲ ନ ପକାଇଲେ ବି ଚଳିବ। ଢାଙ୍କୁଣୀ ଦେଇକି ଗୋଟେ ସିଟି ଦେବେ, ବେଶୀ ଦେବେନି। ବେଶୀ ଦେଇ ଗ୍ୟାସ୍ ବାହାରିବା ଯାଏଁ ଛାଡ଼ିଦେବେ। ଦେଖିବେ ଭାତ କେମିତି ହେଇଛି। ଦେଖନ୍ତୁ, ଏବେ ତ ସିଟି ହେଇଗଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଭାତ ହେଇଛି। ଖାଆନ୍ତୁ, ମଜା ନିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ବାଏ।